ଶିବସେନା କାହାର? ମହାରାଷ୍ଟ୍ରରେ ଉଦ୍ଧବ ସରକାର ଭାଙ୍ଗି ସିନ୍ଦେ ସରକାର ଗଠନ ହେବା ପରେ ଏବେ ଶିବସେନା କାହାର, ତାକୁ ନେଇ ଚାଲିଛି ଛକାପଞ୍ଝା। ଉଦ୍ଧବ ଠାକରେ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଉଭୟଙ୍କ ଗୋଷ୍ଠୀ ଶିବସେନା ଓ ଏହାର ଦଳୀୟ ଚିହ୍ନକୁ ନିଜ କବ୍ଜାରେ ରଖିବାକୁ ଚାହୁଁଛନ୍ତି। ଏହାରି ଭିତରେ ଏଥିରେ ହସ୍ତକ୍ଷେପ କରିଛନ୍ତି ନିର୍ବାଚନ କମିଶନ। ଶିବସେନା କାହାର, ତାକୁ ନେଇ ଉଭୟ ଗୋଷ୍ଠୀ ଅଗଷ୍ଟ 8 ତାରିଖ ଭିତରେ ଉପଯୁକ୍ତ ପ୍ରମାଣ ରଖନ୍ତୁ ବୋଲି ନିର୍ବାଚନ କମିଶନ କହିଛନ୍ତି। ନିର୍ଦ୍ଧାରିତ ସମୟ ଭିତରେ ଉଭୟ ଗୋଷ୍ଠୀ ଉପଯୁକ୍ତ କାଗଜପତ୍ର ଜମା କରିବାକୁ କୁହାଯାଇଛି। ଏବେ ଉଦ୍ଧବ ଠାକରେ ଗୋଷ୍ଠୀ ଓ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ଅଗଷ୍ଟ 8 ତାରିଖ ଦିନ 1 ସୁଦ୍ଧା ନିଜ ଦାବି ସପକ୍ଷରେ ସମ୍ପୃକ୍ତ କାଗଜପତ୍ର ଜମା କରିବାକୁ କୁହାଯାଉଛି। ଅପରପକ୍ଷରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିବା ବେଳେ ଅଗଷ୍ଟ 1 ତାରିଖରେ ମାମଲା ଶୁଣାଣି ହେବ। 1989 ଅକ୍ଟୋବର 19 ତାରିଖରେ ସଂଗଠନକୁ ପଞ୍ଜୀକରଣ କରାଯାଇଥିଲା। ଏହାପରେ ଡିସେମ୍ବର 15, 1989ରେ ଦଳକୁ ମାନ୍ୟତା ମିଳିଥିଲା। 2018 ଫେବୃଆରୀ 7 ତାରିଖରେ ପାର୍ଟିର ଅଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା। ଏହାପରେ ଏକନାଥ ସିନ୍ଦେଙ୍କୁ ଉଦ୍ଧବ ଠାକରେ 5 ବର୍ଷ ପାଇଁ ଶିବସେନା ନେତା ଭାବେ ନିଯୁକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।